ଦେଖନ୍ତୁ ମ୍ୟାଡ଼ାମ୍, ମୋ କହିବା କଥା ହେଉଛି ଆପଣ ଏଠି ଆଉ କିଛି ଦିନ ରହିଯାଆନ୍ତୁ। ବାହାର ଦୁନିଆର ହାଲ ହରକତ ଦେଖିଲା ପରେ ଆପଣ ଏଠୁ ଯିବେ କି ନ ଯିବେ ଆମେ ଡିସାଇଡ଼୍ କରିବା।
ଠିକ୍ ଅଛି ରାଘବ, ହେଲେ ଏ ଚନ୍ଦ୍ରମୁଖୀ ଯେମିତି ଏଠୁ ଖସି ନଯାଏ, ତମେ ତା ଉପରେ ପୁରା ନଜର ରଖିବ।
ଖସିବା ତ ଦୂରର କଥା ମ୍ୟାଡ଼ାମ୍, ଇଏ ଏଠି ଅଛି ବୋଲି ସୂର୍ଯ୍ୟ ଚନ୍ଦ୍ର କେହି ବି ଜାଣିପାରିବେନି। ମୁଁ ଏବେଠାରୁ ମୋ ପୁରୁଣା ଖେଳ ଆରମ୍ଭ କରିବାକୁ ଯାଉଛି ମ୍ୟାଡ଼ାମ୍, ନହେଲେ ମୋ ବର୍ଷାର ଆତ୍ମା ଶାନ୍ତି ପାଇବନି। ଆଉ କେବଳ ସେଇଥିପାଇଁ ପ୍ରତ୍ୟେକ ରାତିରେ ମୁଁ ଗୋଟେ ଗୋଟେ ଝିଅଙ୍କୁ ଆଣି ବଳାତ୍କାର କରିବି ଆଉ ତାଙ୍କ କିଡ଼ନୀ କାଢ଼ି ତାଙ୍କୁ ରାସ୍ତାରେ ପକେଇବି। ଯେ ପର୍ଯ୍ୟନ୍ତ ସେ ଏସ୍ପି ନୀଳିମା ଆସି ମୋ ପାଦ ତଳେ ନ ପଡ଼ିଛି, ମୋର ଏଇ ପ୍ଲାନ୍ ଚାଲିବ। ସେ ଆସି ମୋ ପାଦ ତଳେ ଶରଣ ପଶିଲା ପରେ ମୁଁ ଅଲଗା ପ୍ଲାନ୍ ବିଷୟରେ ଭାବିବି।
ଏ କିରଣ ଭାଇ, ଏସବୁ କ'ଣ ହେଉଛି ମୋ ମୁଣ୍ଡ କିଛି ବି କାମ କରୁନି। ଏପଟେ ହସ୍ପିଟାଲରେ ଆମ ଜେଜିର ଏ ଅବସ୍ଥା, ଆଉ ସେପଟେ ଏଯାଏଁ କାଲୁର କିଛି ବି ଖବର ମିଳୁନି। କ'ଣ କରିବା ତୁ କହ।
ଏ ଲାଲୁ, ଏ ଡାକ୍ତର ବାବୁ ତ କହିଛନ୍ତି ମୋ ବୁଢ଼ୀ ଧୀରେ ଧୀରେ ଭଲ ହେଇଯିବ, ଆଉ କଥା ବି କହିବ। ଚାଲେ ଆମେ ଏବେ କାଲୁକୁ ଖୋଜିବା।
ହଁ, ତୁ ଠିକ୍ କହିଛୁ, ଆମେ କାଲୁକୁ ନ ଖୋଜିଲା ଯାଏଁ ଜମା ବି ଶାନ୍ତିରେ ବସିପାରିବାନି। ଚାଲ।
ଚାଲ ଚାଲ ଚାଲ, ଆମେ ଆଗ ସେ ରମଲା ପଟ୍ଟନାୟକ ଘରକୁ ଯିବା, ସେଠି ଯାଇକି ଦେଖିବା ଆମ କାଲୁ କେମିତି ଅବସ୍ଥାରେ ଅଛି।
ତୁ ଠିକ୍ କଥା କହିଛୁ, ଚାଲ ଆଉ ଡେରି କରିବାନି।
ଚାଲେ।
ନୀଲୁ, ତମେ କୁଆଡ଼େ ବାହାରିଛ କି?
ଓ ଦେବାବୁ, ଏଇଟା ତମର ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ। ଏ ଯୁଆଡ଼େ ବାହାରିକି ଗଲେ କ'ଣ ଆସି ପଚାରି ଦଉଛ ମ, କୁଆଡ଼େ ଯାଉଛ? ଆରେ ବାବୁ, ଏଣ୍ଡୁଅ ବୁଲି ବୁଲି ସେଇ ସିଜୁବୁଦା ମୂଳକୁ। ଇଏ ଏତିକି କ'ଣ ଜାଣିନ? କାହିଁକି କହିଲ ଏତେ ଟେନସନ୍ ନଉଛ?
ତମରି ପାଇଁ, ଖାସ୍ ତମରି ପାଇଁ ମୁଁ ଆଜି ଟେନସନରେ ଅଛି।
ଓ ଦେବାବୁ, ଇଏ ତମେ କ'ଣ ରାଗିଗଲ କି? ମୁଁ ବା ଥଟ୍ଟା କରୁଥିଲି।
କ'ଣ କହିଲ? କ'ଣ କହିଲ? ତମେ ମୋ ସହିତ ଥଟ୍ଟା କରୁଥିଲ?
ସ୍ୱାମୀ ସ୍ତ୍ରୀ କ'ଣ ଥଟ୍ଟା ମଜା ହେଇପାରିବେନି?
ଓ ମାଇ ଗଡ୍, ଏ କାନ କ'ଣ ନ ଶୁଣିଲା ଆଜି?
ଏ କିରଣ ଭାଇ, ତୁ ଆଉ ଡେରି କରନା, ତୁ ଆସିଲେ କଥା ହବୁ, ଚାଲ।
ରୁହ।
ଚାଲେ।
ନୀଲୁ, ତମେ ରାତି ସାରା ଶୋଇନ, ଥକି ଯାଇଥିବ। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ଓ ଦେବାବୁ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ଲାଲୁ ମୋ ସାଙ୍ଗରେ ଯାଉଛି, ସିଏ ମୋତେ ନେଇଯିବ। ଆମେ ତୋର ଆସୁଛୁ, ଚାଲ ବେ।
ନୀଲୁ, ଆଜିକାଲି ପ୍ରତ୍ୟେକ କଥାରେ ନୀଲୁ ମୋ ସହିତ ଥଟ୍ଟା ମଜା କରୁଛନ୍ତି ଆଉ ମୋ କଥାକୁ ଆଭଏଡ଼ କରୁଛନ୍ତି। ତାମାନେ ସେ ମୋତେ ଜାଣି ଶୁଣି କିଛି ନା କିଛି ଗୋଟେ ଲୁଚଉଛନ୍ତି। ଆଉ ସେ ଯଦି ମୋତେ ଲୁଚଉଛନ୍ତି, ତାହେଲେ ମୁଁ ପଚାରିଲେ ସେ କେବେ ବି କହିବେନି। ମୁଁ ଜାଣିଛି ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ଆପେ ଆପେ ଆସି ମୋତେ ନିଶ୍ଚୟ କହିବେ। ହେଲେ ସେ ସମୟକୁ ମୋତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ହେ ଭଗବାନ, ମୋତେ ଏ ବିପଦରୁ ଉଦ୍ଧାର କର। ମୁଁ ଏଇନା କ'ଣ କରିବି? ସେ କିରଣ ଭାଇ ମୋତେ ଏଠିକି ପଠେଇକି ବହୁତ ବଡ଼ ଭୁଲ କରିଛି। ମୁଁ ବି ତାରି କଥାରେ ହଁ ମାରିଦେଲି। ସେ ଯୋଗୁଣିଖିଆ ରାଘବେନ୍ଦ୍ର ଶତପଥୀ ମୋତେ ଆଜି ରାତିରେ ବଳି ପକେଇବ। ନାଇଁ ଲୋ ମା।
ମଲା ମଲା ମଲା, ଇଏ ଯୋଉ ହଳୁଆ ଗଣ୍ଠି ପଡ଼ିଛି ଜମାରୁ ଖୋଲୁନି। ଓ, ମୁଁ ଏଇନା କ'ଣ କରିବି ବା? ସେ ଯୋଗୁଣୀଖିଆମାନଙ୍କୁ ଯମ ଅଧାରୁ ନଉ, ସେ ବାଡ଼ିପଡ଼ା ସବୁ ମରନ୍ତୁ। ମରିବରେ ବାଡ଼ିପଡ଼ା, ତମେମାନେ ସବୁ ମରିବ। ସେ ଯୋଗୁଣୀଖିଆ ଅଣ୍ଡିରି ପୁଅ ଗାଡ଼େ କେମିତି ଜାଣିଲା କେଜାଣି, ମୋତେ ଅଧାରୁ ଧରି ପକେଇଲା। ନହେଲେ ମୁଁ ମୋ କିରଣ ଭାଇ ପାଖରେ ପହଞ୍ଚି ଯାଇଥାନ୍ତି। ହେ ଭଗବାନ, ମୋ କିରଣ ଭାଇ ମୋତେ କେତେ ଖୋଜୁଥିବ। ହେ ଭଗବାନ, ମୋତେ ଏ ଯମ କବଳରୁ ଉଦ୍ଧାର କର। ମା, ମୋତେ ଏ ବିପଦରୁ ଉଦ୍ଧାର କର।
କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ଗୁରୁଦେବ, ତାକୁ ମୁଁ କାଳକୋଠରୀରେ ବନ୍ଦ କରିଦେଇଛି, ଆଉ ସେ ଖସି ଯାଇପାରିବନି।
ତା ଉପରେ ତୀକ୍ଷ୍ଣ ନଜର ରଖ। ମ୍ୟାଡ଼ାମ୍, ଆପଣ ଆଉ ଜମା ଟେନସନ୍ ନିଅନ୍ତୁନି।
ତମେ ଥାଉ ଥାଉ ମୁଁ କାହିଁକି ଟେନସନ୍ ନେବି ରାଘବ? ତମେ ଅଛ ବୋଲି ତ ମୁଁ ନିର୍ଭୟରେ ସବୁ କାମ ମୋର କରିପାରୁଛି। ଠିକ୍ ଅଛି, ମୁଁ ଆସୁଛି।
କୁଆଡ଼େ ଯିବେ ମ୍ୟାଡ଼ାମ୍? ଆମର ପରା ଏବେ ପ୍ଲାନ୍ ହେଲା ଆପଣ ଆଉ କିଛି ଦିନ ଏଠି ରହିବେ ବୋଲି। ହଠାତ୍ ମାଇଣ୍ଡଟାକୁ କାହିଁ ଚେଞ୍ଜ କରୁଛନ୍ତି?
ଦେଖ ରାଘବ, ତମେ ତ ଚନ୍ଦ୍ରମୁଖୀ କଥା ବୁଝିବ, ମୁଁ ଏଠି କ'ଣ କରିବି?
ଆପଣ ବୁଝିପାରୁନାହାନ୍ତି ମ୍ୟାଡ଼ାମ୍, କିଛି ଦିନ ରହିଯିବାଟା ଆପଣଙ୍କ ପାଇଁ ଭଲ।
ଦେଖ ରାଘବ, ତମେ ଯୋଉଟା କହୁଛ ଠିକ୍ କହୁଛ, କିନ୍ତୁ ପୋଲିସ ତ ମୋ ବିଷୟରେ କିଛି ଜାଣିନି ନା। ମୁଁ ଏଠି ଲୁଚିକି ରହିବି କ'ଣ ପାଇଁ? ମୁଁ ଜାଣିଛି ରାଘବ ମୁଁ କ'ଣ କରୁଛି, ତମେ ଜମା ଡରନି, ମୁଁ ଠିକ୍ ଅଛି।
ମ୍ୟାଡ଼ାମ କହୁଛନ୍ତି ଯେତେବେଳେ ନିଶ୍ଚୟ କିଛି ଭାବିଚିନ୍ତିକିରି କହୁଛନ୍ତି।
ରମଳା ପଟ୍ଟନାୟକର ଯଦି କିଛି ହେଇଯିବ ତାହେଲେ ମୁଁ ବର୍ବାଦ ହେଇଯିବି। ତାରି ଟଙ୍କାରେ ମୁଁ ଆଜି ଚଳୁଛି। ସେ ଯଦି ପୋଲିସ ହାତରେ ଧରା ପଡ଼ିଯାଏ ମୋର ହୋସ୍ ଉଡ଼ିଯିବ। ଇଏ ବୁଝୁନି କାହିଁକି? ସେ ଏସିପି ନୀଳିମାକୁ ଇଏ ଚିହ୍ନିନି।
ଆସୁଛି ରାଘବ।
ଦେଖନ୍ତୁ ମ୍ୟାଡ଼ାମ୍, ମୋ କଥା ମାନନ୍ତୁ, ଡିସିସନ୍ ବଦଳାନ୍ତୁ ନାହିଁ।
ମ୍ୟାଡ଼ାମ, ଆମେ ସମସ୍ତେ ଏଠି ଆତ୍ମଗୋପନ କରି ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଏଠି ରହିବାର ଡିସିସନ୍ ମୁଁ ନେଇଥିଲି, ଆଉ ଯିବାର ଡିସିସନ୍ ବି ମୁଁ ନେଉଛି। ମୁଁ କ'ଣ କରୁଛି ନ କରୁଛି ମତେ ଭଲ ଭାବରେ ଜଣା। ତମମାନଙ୍କର ଉପଦେଶ ମୋର ଦରକାର ନାହିଁ। ଆସୁଛି ରାଘବ, ଫଲୋ ମି।
ମ୍ୟାଡ଼ାମଙ୍କର ଦାୟିତ୍ୱ ନେବ।
ହଁ, ଆପଣ ବି ଆପଣଙ୍କ ଦାୟିତ୍ୱ ନେବେ।
ମୁଁ ପୁରାପୁରି ପାଗଳ ହେଇଯାଇଛି ଲାଲୁ। ସେ ରାଘବକୁ ମାରିଲା ପରେ ଯାଇ ମୋ ପାଗଳାମି ବନ୍ଦ ହବ। ମୋ ମୁଣ୍ଡ ପୁରାପୁରି ଟିଣ ହେଇକି ଅଛି।
ଆବେ କିରଣ ଭାଇ, ତୁ ଯେମିତି କହୁଛୁ ନା, ମତେ ଯାହା ଲାଗିଲାଣି ତୁ ତାର ଖୁନ କରିକି ପୁରା ରକ୍ତ ପିଇଯିବୁ।
ହଁ, ମୁଁ ତା ରକ୍ତ ପିଇଯିବି। ଯିଏ ମୋ ବୁଢ଼ୀ ଦେହରୁ ରକ୍ତ ବାହାର କରିଛି, ମୁଁ ତା ଦେହରୁ ରକ୍ତ ପୁରାପୁରି ଶୋଷି ନେବି।
ଏ କିରଣ ଭାଇ, ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରୁନୁ। ତୁ କିରଣ ଭାଇ ନୁହଁ, ତୁ ଏସିପି ନୀଳିମାର ଆକ୍ଟିଂ କରୁଛୁ, ବୁଝିଲୁ?
ଆକ୍ଟିଂ କରୁଛି ବୋଲି କ'ଣ ମୁଁ ମୋ ବୁଢ଼ୀର ପ୍ରତିଶୋଧ ନେବିନି? ହଁ, ମୁଁ ସେ ରାଘବକୁ ଛାଡ଼ିବିନି, ଛାଡ଼ିବିନି ତାକୁ। ସେ ଏସିପି ନୀଳିମା ସେ ରାଘବକୁ ଛାଡ଼ି ଦେଇପାରିଥାଏ, କିନ୍ତୁ ମୁଁ ନୁହଁ। ମୁଁ ତାକୁ ଜୀବନରୁ ମାରିଦେବି।
ଏ କିରଣ ଭାଇ, ତୁ ଟିକେ ମୁଣ୍ଡ ଥଣ୍ଡା କର। ଆମେ ଯାହା କରିବା ଭାବି ଚିନ୍ତି କରିବା, ନହେଲେ ପୁରା ଧରା ପଡ଼ିଯିବା, ବୁଝିଲୁ?
ଧରା ପଡ଼ିଲା ତ ମୋର ଢୋ। ଯୋଉ ବୁଢ଼ୀ ପାଇଁ ମୁଁ ଏତେ ଆକ୍ଟିଂ କରୁଥିଲି, ସେ ବୁଢ଼ୀ ତ ମୂକ ହେଇକି ଶୋଇଛି। ସେ ରାଘବକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ତାକୁ ମୁଁ ଏଇ ବନ୍ଧୁକରେ ଗୁଳି କରିକି ଉଡ଼େଇ ଦେବି। ହଁ।
କଟକ ଭୁବନେଶ୍ୱର ନ୍ୟାସନାଲ ହାଇୱେରେ ହାଇୱେ ଲୁଟେରାଙ୍କ ଶିକାର ଦୁଇ ମହିଳା। ହର ହର ମହାଦେବ। ଏ ଖବର ତାହେଲେ ନ୍ୟୁଜ୍ ପେପରରେ ଆସିଗଲାଣି। ଏସିପି ନୀଳିମା ତ ନିଶ୍ଚୟ ପଢ଼ିବା କଥା। ଆଉ ଯଦି ପଢ଼ିଥାନ୍ତା ସେ ତ ନିଶ୍ଚୟ କିଛି ଆକ୍ସନ୍ ନେଇଥାନ୍ତା। ଯାହା ହଉ, ଏତେ ଦିନ ପରେ ଗୋଟାଏ ଏମିତିଆ ନ୍ୟୁଜ୍ ବାହାରିଛି ଯୋଉଟାକୁ ପଢ଼ିକି ସେ ଏସିପି ନୀଳିମା ପାଗଳି ହେଇଯିବ। ସିଏ ତ ପାଗଳି ହେବା ଲୋକ ନୁହେଁ କି ଚୁପଚାପ ବସିବା ଲୋକ ନୁହେଁ, ତାହେଲେ ସେ ଚୁପଚାପ ବସିଛି କାହିଁକି? ତୋରି ପାଇଁ, କେବଳ ତୋରି ପାଇଁ। ତୁ ଯଦି ସେ ଦୁଇଟାଙ୍କ ହାତରେ ଗୋଟେ ହାତ ଲେଖା ଚିଠି ଦେଇ ଦେଇଥାନ୍ତୁ, ତାହେଲେ ସେ ଏସିପି ନୀଳିମା ଜାଣିଥାନ୍ତା ମୁଁ କ'ଣ ଚାହୁଁଛି। ହେଲେ ଏବେ ମୋତେ ତାକୁ ଫୋନ୍ କରି ଜଣେଇବାକୁ ପଡ଼ିବ ମୁଁ କ'ଣ ଚାହୁଁଛି।
ଓ ତେରି, ଏ କିରଣ ଭାଇ, ଏ ଗେଟ୍ରେ ଏତେ ବଡ଼ ତାଲା କ'ଣ ପାଇଁ ପଡ଼ିଛି?
ଇଏ ମୁଁ ବି ଠିକ ସେଇ କଥା ଭାବୁଛି, ଇଏ ରମଲା ପଟ୍ଟନାୟକ ତାଲା ପକେଇକି ଗଲା କୁଆଡ଼େ?
ଏ କିରଣ ଭାଇ, ଏ ସିଏ ଯୁଆଡ଼େ ଯାଉଛି ଯାଉ, ଆମର ଏବେ ଟେନସନ୍ ଆମ କାଲୁ କୁଆଡ଼େ ଗଲା।
ଆବେ ଲାଲୁ, ଇଏ କାଲୁ କଥା ଭାବିଲା ବେଳକୁ ମୋ ମନ ଭିତରଟା କେମିତି କେମିତି ହେଇଯାଉଛି। ଆବେ ହେ, ଇଏ ରମଲା ପଟ୍ଟନାୟକ ଆଉ ବିଦେଶ ପଳେଇ ଯାଇନି ତ?
ତାହେଲେ ଆମ କାଲୁ?
ଇଏ କାଲୁକୁ ଆଉ ରମଲା ପଟ୍ଟନାୟକ ଚିହ୍ନି ଯାଇନି ତ? ହ୍ୟାଲୋ,
କ'ଣ ଏସିପି, ଚିହ୍ନି ପାରୁଛୁ? ମୋ ଆବାଜ ଶୁଣି ଜାଣିପାରୁଛୁ ନା ମୁଁ ତୋତେ ଜଣେଇବି?
ଆବେ ରାଘବ ତୁ?
ଚିହ୍ନି ପାରିଲୁ ତାହେଲେ? କେମିତି ଚିହ୍ନିବୁନି? ମୁଁ ତୋତେ ଏତେ ଭଲ ଭାବରେ ମନେ ରଖିଛି, ତୁ ତ ନିଶ୍ଚୟ ମୋତେ ମନେ ରଖିଥିବୁ। ଶୁଣ ଏସିପି, ଆଜି ରାତି ସୁଦ୍ଧା ଯଦି ତୁ ମୋତେ ଧରା ନ ଦଉ, ମୁଁ କ'ଣ କରିବି ତୁ ଭଲ ଭାବରେ ଜାଣିପାରୁଥିବୁ, ଆଉ ପ୍ରମାଣ ବି ଆଜିକା ନ୍ୟୁଜ୍ ପେପରରୁ ପାଇସାରିଥିବୁ। ଏମିତି କେତେ ଝିଅଙ୍କ ଜୀବନ ମୁଁ ନଷ୍ଟ କରିବି ସେ କଥା ତୁ ଆକଳନ କରିପାରିବୁନି ଏସିପି ନୀଳିମା। ଏ ସହର ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଦେବି।
ଆବେ ରାଘବ, ଏମିତି କ'ଣ ଗପି ଯାଉଛୁ ବା? ହଁ
ଗପୁନି ଏସିପି ନୀଳିମା, ଯୋଉଟା ସତ ସେଇଟା କହୁଛି। ଆଉ ତୁ ଭଲ କରି ଜାଣିଛୁ ମୁଁ ଯାହା କହେ ସେଇଆ କରେ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ତୁ ଆସି ମୋ ପାଖରେ ନ ପହଞ୍ଚିଛୁ, ତାହେଲେ ଏମିତି ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଝିଅର ଇଜ୍ଜତ ସାଙ୍ଗରେ ଖେଳିବି। ଖାଲି ଇଜ୍ଜତ ସାଙ୍ଗରେ ନୁହେଁ, ସେମାନଙ୍କ କିଡନୀକୁ ନେଇକି ସେଥିରେ ବି ଖେଳ ଖେଳିବି, କୋଟି କୋଟି ଟଙ୍କା ରୋଜଗାର କରିବି। ତୁ ଆଉ ତୋ ପୋଲିସ ଡିପାର୍ଟମେଣ୍ଟ ମୋ ସୁପରହିଟ୍ ନାଟକ ଦେଖିବା ଛଡ଼ା ଆଉ କିଛି କରିପାରିବନି। ହର ହର ମହାଦେବ। ଏସିପି, ମୋ ନାଟକ ତ ମୁଁ ନିଶ୍ଚୟ ଦେଖେଇବି, ଆଉ ତମେମାନେ ବି ଦେଖିବ। ଆଉ ଦେଖି ସାରିଲା ପରେ ଦୃଶ୍ୟ ଭଲ ଲାଗିଲେ ଯେମିତି ଦର୍ଶକ କରତାଳି ଦିଅନ୍ତି, ସେମିତି ତୁ ଆଉ ତୋ ପୋଲିସ ଟିମ୍ ତାଳି ମାରିବ, ତାଳି। ବୁଝିପାରିଲୁ?
ଆବେ ରାଘବେନ୍ଦ୍ର ଶତପଥୀ, ମୁଁ ତାଳି ମାରିବି କି ତୋର ତାଳି ବଜେଇବି ଖାଲି ସମୟକୁ ଅପେକ୍ଷା କର। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ ରାଘବେନ୍ଦ୍ର ଶତପଥୀ। ଆବେ ତୁ ଏ ଅସିପି ନୀଳିମାକୁ ଜମା ବି ଚିହ୍ନିନୁ। ହଁ, ଇଏ ଅସିପି ନୀଳିମା ତୋ କାହାଣୀର ଏମିତି ଗୋଟେ ନୂଆ ମୋଡ଼ ଆଣିବ, ଆଉ ତୁ ନିଜେ ବି ଜାଣିପାରିବୁନି ତୋ କାହାଣୀକୁ ମୁଁ କେତେବେଳେ ଖତମ କରିଦେଇଥିବି। ଓହୋ, ଇଏ ଖତମକୁ ଇଂରେଜୀରେ କ'ଣ କହନ୍ତି ଜାଣିଛୁ? The end. ଇଏ ତୋ କାହାଣୀର ଦ ଏଣ୍ଡ ମୁଁ ହିଁ ଲେଖିବି। ହଁ
ପାରିବୁନି ଏସିପି ନୀଳିମା, ପାରିବୁନି। ମୋ କାହାଣୀର ମୁଖ୍ୟ ନାୟିକା କିଏ ଜାଣିଛୁ ତ?
ତୁ ଚାକରାଣୀ କରି ପଠେଇଥିବା ଚନ୍ଦ୍ରମୁଖୀ। ଆଉ ଯଦି ଚନ୍ଦ୍ରମୁଖୀର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତୁରନ୍ତ ଆସି ମୋ ପାଦ ତଳେ ଆତ୍ମସମର୍ପଣ କର। ରଖିଲି ଏସିପି।
କାଟିଦେଲା।
ଗୁରୁଦେବ, ସେ ଏସିପି କ'ଣ କହିଲା? ଆସିବ ନା?
ଆସିବ, ନ ଆସିକି ତା ପାଖରେ ଆଉ କିଛି ବି ବାଟ ନାହିଁ। ତାକୁ ମୁଁ ଯେତିକି ଦୂର ଜାଣିଛି, ତା ନିଜ ଲୋକକୁ ବଞ୍ଚେଇବା ପାଇଁ ସେ ନିଶ୍ଚୟ ମୋ ପାଖକୁ ଆସିବ। ହର ହର ମହାଦେବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ଆବେ ଲାଲୁ, ଗୋଟେ ବଡ଼ ଗଡ଼ବଡ଼ ହେଇଗଲା।
କ'ଣ ହେଲା କିରଣ ଭାଇ?
ଇଏ ଆମ କାଲୁ ଏବେ ରାଘବେନ୍ଦ୍ର ଶତପଥୀ ପାଖରେ। ଆମ କାଲୁ ଏବେ ରାଘବେନ୍ଦ୍ର ଶତପଥୀର ଶିକାର।
ଏ କିରଣ ଭାଇ, ଆମେ ଏବେ କ'ଣ କରିବା?
ଚାଲ ଗାଡ଼ିରେ
ଶୈତାନର ନାଁ ଧରିନେ ଶୈତାନ ଆସି ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଗଲାଣି। ଏ ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲା, ନହେଲେ ଆମ ସମସ୍ତଙ୍କୁ ନେଇ ମାମୁଁ ଘରେ ଭର୍ତ୍ତି କରିଦବ।
ଚୁପ୍ କର, ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ଆମେ ଯଦି ସେମାନଙ୍କ ସାମ୍ନାରୁ ଏମିତି ଖସିକି ଯିବା, ତାହେଲେ ସେମାନେ ଆମକୁ ଡାଉଟ୍ କରିବେ। ତା ଛଡ଼ା ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ ନା ଆମ ବିରୁଦ୍ଧରେ, ଯୋଉଥିପାଇଁ ସେମାନେ ଆମକୁ ଆସି ଆରେଷ୍ଟ କରିବେ। ୱିଦାଉଟ୍ ପ୍ରୁଫ୍ରେ ସେମାନେ ଆମକୁ ଟଚ୍ ବି କରିପାରିବେନି। ସୁନା ପିଲା ପରି ଚୁପଚାପ ଏଠୁ ଓହ୍ଲେଇକି ଚାଲ। ଯଦି ସେମାନେ ଆମର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ସେମାନେ ତ ମାତ୍ର ଦୁଇ ଅଛନ୍ତି ଆଉ ଆମେ ଚାରି ଅଛୁ, ସେମାନଙ୍କୁ ଉଡ଼େଇ ଦେବା।
ଓ ମ୍ୟାଡ଼ାମ, ଚାଲ ମୋ ସାଙ୍ଗେ ଥାନାକୁ,
ଥାନାକୁ? ଆମ ମ୍ୟାଡ଼ାମ ଥାନାକୁ କାହିଁକି ଯିବେ?
ତୁ ଚୁପ୍ କର। କହ ନୀଳିମା, ଥାନାକୁ କାହିଁକି ଯିବି?
ଗୋଟେ ଅର୍ଜେଣ୍ଟ କାମ ଅଛି।
ହେ ପ୍ରଭୁ, ବର୍ଷାର ଆତ୍ମାକୁ ଶାନ୍ତି ଦିଅ, ତାର ସବୁ ପାପକୁ କ୍ଷମା କରିଦିଅ।
କ'ଣ ଦେବା, ଘଟଣା କ'ଣ? ଗୋଟେ ଘର ବାଲି ଆଉ ଗୋଟେ ବାହାର ବାଲି। ମୁଁ ତ ଦେଖୁଛି ବର୍ଷା ମଲା ଦିନଠାରୁ ତମେ ବହୁତ ଭାଙ୍ଗି ପଡ଼ୁଛ।
ନାଇଁ ଭାଉଜ, ସେମିତି କିଛି ନାହିଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ବୁଝିଗଲି। ଦେବା, ମୁଁ ତମ ପାଇଁ ଗରମ ଗରମ ପକୁଡ଼ି ଆଣିଛି, ଚାଲ ଖାଇଦେବ। ଏ ପକୁଡ଼ି ଖାଇଲେ ତମେ ସବୁ ଦୁଃଖ ଭୁଲିଯିବ।
କହିଲି ନା ଭାଉଜ, ସେମିତି କିଛି ନାହିଁ। ପ୍ରକୃତ କଥା ହେଲା, ବର୍ଷାର ଏ ଦୁନିଆରେ କେହି ନାହାନ୍ତି। ତା ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ଜଣାଉଥିଲି, ବାସ୍। ଏଥିରେ ଅସୁବିଧା କୋଉଠି ରହିଲା?
ତୁ ଠିକ୍ କହିଛୁ ଦେବା, ମଣିଷର ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ।
ମମି, ଯେଉଁ ବର୍ଷା ପାଇଁ ଘରେ ଏତେ ସବୁ ଘଟଣା ଘଟିଗଲା, ତା ପାଇଁ ପୁଣି ଶୋକସଭା?
ଦେଖ ଇନ୍ଦୁ, ଯେଉଁ ମଣିଷ ମରିଗଲା ତା ଉପରେ ରାଗିକି ଆଉ କିଛି ଲାଭ ନାହିଁ, କାହିଁକିନା ତାର ସ୍ୱର୍ଗ ପ୍ରାପ୍ତି ହେଇଗଲା। ଆଉ ସେଇ ତା ଆତ୍ମାର ସଦ୍ଗତି ପାଇଁ ଯଦି ଆମେ ପ୍ରାର୍ଥନା କରିବା, ସେଥିରେ ଭୁଲ କ'ଣ ଅଛି?
ବୋଉ ଏକଦମ ସତ କଥା କହିଛନ୍ତି।
ସିଏ ତ ଯାହା କରିଥିଲା କରିଥିଲା, ସେଇ କଥାକୁ ଧରି ବସିଲେ ଆଉ ଚଳିବ?
ଆବେ ରାମ ଭକ୍ତ ହନୁମାନ, ତୁ ଚୁପ୍ କର, ବେଶୀ ଗୋଟେ କଥା କହୁଛି।
ମାମା, ମାମା, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଭାବିଛି।
ଆଇଡ଼ିଆ? ଶୁଭ, କି ଆଇଡ଼ିଆ?
ମାମା, ମୁଁ ଭାବିଛି ଆମେ ଯଦି ସମସ୍ତେ ଗୋଟେ ଦିନ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ଆସନ୍ତେ କେମିତି ହୁଅନ୍ତା? ସେଠିକି ଗଲେ ଟିକେ ମନକୁ ଶାନ୍ତି ମିଳନ୍ତା, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ଯଦି ହେବ ତାହେଲେ ରୋହିତଙ୍କ ସ୍ମରଣ ଶକ୍ତି ବି ଫେରି ଆସନ୍ତା।
ବୋଉ, ଭାଇ ପୁରା ଠିକ କଥା କହୁଛନ୍ତି। କହୁଛନ୍ତି ଯେ ଗୋଟେ ପ୍ରୋବ୍ଲେମ ଭିତରେ ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ଇଏ ଅପା ଆଉ ଆମର ଇଏ କ'ଣ ଆମ ସହିତ ଯିବେ? ମତେ କାହିଁ ଲାଗୁନି। ଆଉ ତାଙ୍କର କାମ ଭଲ ତ ସିଏ ଭଲ।
ନାଇଁ, ଆମେ ସମସ୍ତେ ପୁରୀ ଯିବା। ରାଧା, ତମେ ଗୋଟେ କାମ କର, ତମେ ରଙ୍ଗିଲାଙ୍କୁ ବୁଝାଅ, ମୁଁ ନୀଲୁଙ୍କୁ ବୁଝେଇଦେବି। ତାପରେ ଡେଟ୍ ଫାଇନାଲ୍ କରି ଆମେ ପୁରୀ ଯିବା।
ହଉ ଠିକ୍ ଅଛି ଦେବା, ସେ ଦୁଇ ଜଣଙ୍କୁ ବୁଝେଇବା ଦାୟିତ୍ୱ ତମ ଦୁଇ ଜଣଙ୍କର। ଆଉ ମନେ ରଖ, ତମେ ଦୁଇ ଜଣ ଯାକ ତାଙ୍କୁ ଏମିତି ବୁଝେଇବ ସେମାନେ ଯେମିତି ଯିବାକୁ ନା କରିବେନି, ହେଲା?
ମମି, ସେମାନେ ଯଦି ଯିବା ପାଇଁ ମନା କଲେ ତାହେଲେ ଆମେ କ'ଣ ଯିବାନି? ନା ନା, ସେମିତି ହେଇପାରିବନି। ସେମାନେ ଯାଆନ୍ତୁ କି ନ ଯାଆନ୍ତୁ, ଆମେ ଯିବା।
ଦେଖ ଇନ୍ଦୁ, ସେମାନେ ଦୁଇ ଜଣ ହେଲେ ଆମ ପରିବାରର ସଦସ୍ୟ, ଆଉ ତାଙ୍କୁ ଛାଡ଼ି ଆମେ କ'ଣ ପୁରୀ ଯିବା? ଏଇଟା ଭୁଲ କଥା ନା? ଦେଖ, ଯଦି ଯିବା ଆମେ ସମସ୍ତେ ଯିବା, ନହେଲେ କେହି ଯିବାନି। ଦେବା, ରାଧା, ତମ ଦୁଇ ଜଣଙ୍କର କାମ ହେଲା ତମେ ଯେମିତି ସେ ଦୁଇ ଜଣଙ୍କୁ ରାଜି କରେଇବ, ହେଲା? ମୁଁ ମନ କହୁଛି ସେମାନେ ଯଦି ପୁରୀ ଯିବା କଥା ଶୁଣିବେ ନା, ନିଶ୍ଚୟ ହଁ କରିବେ।